ଗହିରମଥା ସାମୁଦ୍ରିକ ଅଭୟାରଣ୍ୟର ଗଭୀର ସମୁଦ୍ର ମଧ୍ୟରେ ଫୁଟିଲା ଗୁଳି। ବନ ବିଭାଗର ପାଟ୍ରୋଲିଂ ଟିମ୍ ଉପରେ ମାଛ ମାଫିଆ ଆକ୍ରମଣ କରି 8 ଜଣଙ୍କୁ ଛଡ଼ାଇ ନେବାରେ ସଫଳ ହୋଇଛନ୍ତି। ଆଜି ପ୍ରାୟ ଦିନ 3ଟାରେ ଘଟିଛି ଏଭଳି ଏକ ଘଟଣା। ଗହିରମଥା ବାବୁବାଲିଠାରେ ଏକ ଟ୍ରଲର ବେଆଇନ ଭାବେ ମାଛ ମାରୁଥିବା ବନ ବିଭାଗ ପାଟ୍ରୋଲିଂ ଟିମ୍ ଦେଖିଥିଲା। ପରେ ପାଟ୍ରୋଲିଂ ଟିମ୍ ତାରିଣୀ 3 ନାମକ ସେ ଟ୍ରଲରକୁ ଧରିଥିଲା। ସେଥିରେ ଥିବା 9 ଜଣଙ୍କୁ ଗିରଫ କରିଥିଲା। ଏ ସମୟରେ ସମୁଦ୍ର ମଝିରେ ହଠାତ୍ ଅନ୍ୟ 6ଟି ଟ୍ରଲର ପାଟ୍ରୋଲିଂ ଟିମ୍ ଉପରକୁ ଆକ୍ରମଣ କରି ଗିରଫ 9 ଜଣଙ୍କ ମଧ୍ୟରୁ 8 ଜଣଙ୍କୁ ଖସାଇ ନେବାରେ ସଫଳ ହୋଇଥିଲେ। ମାଛ ମାଫିଆମାନେ ପାଟ୍ରୋଲିଂ ଟିମ୍ ଉପରକୁ ଆଖି ବୁଜା ଗୁଳିମାଡ଼ କରିଥିଲେ। ଏଥିରେ ପାଟ୍ରୋଲିଂ ଟିମ୍ରେ 10 ଜଣ ବନ ବିଭାଗ କର୍ମଚାରୀଙ୍କର କୌଣସି କ୍ଷତି ହୋଇନାହିଁ। ତାରିଣୀ 3 ଟ୍ରଲର ବାଲେଶ୍ୱର ଜିଲ୍ଲାର ବୋଲି ଜଣାପଡ଼ିଛି। ଏନେଇ ମାମଲା ରୁଜୁ ହୋଇଛି, ତଦନ୍ତ ଚାଲିଛି ବୋଲି ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ କହିଛନ୍ତି।
ଯେଉଁ ଅଲିଭିଆ ଗଭର୍ଣ୍ଣମେଣ୍ଟ ଟ୍ରଲର ଅଛି, ସେଇଟା ଯେତେବେଳେ ପେଟ୍ରୋଲିଂ ପାଇଁ ଯାଇଥିଲା, ସେଇଠି ସେ ଦେଖିଲେ କି 6ଟା ଟ୍ରଲର ଏକାଠି ହେଇକି ଫିସିଂ କରୁଥିଲେ। ଆଉ ଯେତେବେଳେ ତାଙ୍କୁ ଆମର ଷ୍ଟାଫ୍ ମାନେ ଚେସ୍ କରିବାକୁ ଚେଷ୍ଟା କଲେ, ସିଜ୍ କରିବାକୁ ଚେଷ୍ଟା କଲେ, ସେ ତା ଭିତରେ ଗୋଟେ ଟ୍ରଲର ଆମେ ସିଜ୍ କରିପାରିଲୁ। ପରନ୍ତୁ ଯେଉଁ ଅନ୍ୟ 5ଟା ଟ୍ରଲରର ଲୋକ ଥିଲେ, ପାଖାପାଖି 60ରୁ 70 ଲୋକ ଥିବେ ତା ଭିତରେ, ସେ ଆମର ଷ୍ଟାଫ୍କୁ ଆଟାକ୍ କରିବାକୁ ଚେଷ୍ଟା କଲେ। ଅର୍ ଯେଉଁ ଟ୍ରଲର ସିଜ୍ କରାହେଇଛି, ସେଇଠି ଯେଉଁ ଅନ୍ୟ ଲୋକ କାମ କରୁଥିଲେ, ତାଙ୍କୁ ବି ସେ ତାଙ୍କ ପାଖରେ ନେଇକି ପଳେଇଲେ। ତ ବର୍ତ୍ତମାନ ଆମେ ଗୋଟେ ଟ୍ରଲର ତ ଯେଉଁ ଡ୍ରାଇଭର ଅଛି ତାକୁ ସିଜ୍ କରିକି ରଖିଛୁ।